ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଆଗାମୀ 6 ତାରିଖ ଦିନ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଉଛି। ତେବେ ଫାଇନାଲି ଆପଣଙ୍କର କେଉଁ ପଦ୍ଧତିରେ ମାର୍କ ମିଳୁଛି ତାହା ନୋଟିଫିକେସନଟି ଆସିଛି, ମୁଁ ଆପଣଙ୍କୁ ଦେଖେଇବି ଏବଂ ସମସ୍ତେ ପ୍ରକୃତରେ ପାସ୍ ହେଇଛନ୍ତି ତାହା ଚର୍ଚ୍ଚା ଅଛି, ତାହା ମଧ୍ୟ ଜଣାଇବି ଏବଂ ଅନଲାଇନ୍ରେ ବର୍ତ୍ତମାନ ସମୟରେ ମାର୍କ ଉଠୁଛି, କେମିତି ଆପଣମାନେ ମାର୍କ ବଢ଼ାଇବେ ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା ଏହି ଭିଡ଼ିଓରେ। ତେବେ ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷା ଫଳ 6 ତାରିଖ ପ୍ରକାଶ ପାଉଛି। ବୋର୍ଡ଼ ୱେବସାଇଟ୍ ଆପଣ ଜାଣନ୍ତି, ଯାହାକି SMS ବା ସାମ୍ସ ଦ୍ୱାରା ରେଜଲ୍ଟ ପ୍ରକାଶ ପାଇବ। ତେବେ କଟକ 4/7 ଆସନ୍ତା କରାଯିବ, ଯାହାକି ଆପଣଙ୍କର କମିଟିରୁ ଅନୁମୋଦିତ ମିଳିଲା 6 ତାରିଖରେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରେ ଅପରାହ୍ନ 1ଟାରେ ବିଧିବଦ୍ଧ ଭାବେ ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ମେଟ୍ରିକ୍ ରେଜଲ୍ଟ ଘୋଷଣା ହେବ। ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ, ଯାହାକି ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସଙ୍କ ତରଫରୁ ଫାଇନାଲି ରିପୋର୍ଟ ପ୍ରକାଶ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଆମେ ଏହା ବିଷୟରେ ଆନାଲିସିସ୍ କରିବା। ତା ପୂର୍ବରୁ ଦେଖନ୍ତୁ, ଯାହାକି ଆର୍ଟିକଲଟି ଆସିଛି ଯେ ଆପଣଙ୍କର ମାର୍କ ପଦ୍ଧତିକୁ ନେଇ ସମ୍ପୂର୍ଣ୍ଣ ଭାବରେ ସୂଚନା ଜାରି କରାଯାଇଛି। ବୋର୍ଡ଼ ପକ୍ଷରୁ କରାଯାଇଥିବା ତିନୋଟି ମୂଲ୍ୟାୟନ ପଦ୍ଧତି ମଧ୍ୟରେ ଯେଉଁ ପଦ୍ଧତିରେ ପରୀକ୍ଷାର୍ଥୀମାନେ ସର୍ବାଧିକ ମାର୍କ ରଖିଥିବେ ତାହାକୁ ଚୂଡ଼ାନ୍ତ ମାର୍କ ବୋଲି ଗ୍ରହଣ କରାଯିବ। ଯଦି କୌଣସି ପଦ୍ଧତିରେ ମାର୍କକୁ ନେଇ ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ଥିବେ, ତେବେ ତାହେଲେ ସେମାନେ ପୁଣି ଥରେ ଯାଞ୍ଚ କରିପାରିବେ। ବିକଳ୍ପ ମୂଲ୍ୟାୟନ ପଦ୍ଧତି ଗୋଟେ 1 କିମ୍ବା 2 ମାର୍କକୁ ପୁଣି ଥରେ ପରୀକ୍ଷାର୍ଥୀମାନେ ଯାଞ୍ଚ କରିବାକୁ ଚାହାନ୍ତି, ତାହେଲେ ସେମାନେ ସମେଟିଭ୍ ଆସେସମେଣ୍ଟ ୱାନ୍ର ଓ ଯାହାକି ଓଏମ୍ଆର୍କୁ ରିଚେକିଂ ମଧ୍ୟ କରିପାରିବେ। ଏଥିସହିତ ସମେଟିଭ୍ ଟୁରେ ସବଜେକ୍ଟିଭ୍ ଓ ଓଏମ୍ଆର୍କୁ ମଧ୍ୟ ରିଚେକିଂ କରିପାରିବେ। ତେବେ ଏଠି ଫାଇନାଲି ଆପଣଙ୍କୁ ଜଣାଇବା ପାଇଁ ଦିଆଯାଉଛି ଯେ ଆପଣଙ୍କର ଯେଉଁ ପରୀକ୍ଷା ଦେଇଛନ୍ତି ସେଥିମଧ୍ୟରୁ ଯେଉଁଟା ଆପଣଙ୍କର ସବୁଠାରୁ ଅଧିକ ମାର୍କ ଆପଣ ଯେଉଁ ସମେଟିଭ୍ ଆସେସମେଣ୍ଟରେ ରଖିଥିବେ, ତାକୁ ଆଧାର କରି ଆପଣଙ୍କର ମାର୍କ ଦିଆଯିବ ବା ତାକୁ ଆଧାର କରି ଆପଣଙ୍କର ଫାଇନାଲି ମାର୍କ ଆସୁଛି ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଏବଂ ସବୁଠାରୁ ବଡ଼ କଥା, ଆପଣମାନଙ୍କୁ ରିଚେକିଂର ସୁବିଧା ଅଛି। ଅର୍ଥାତ୍ ଆପଣମାନେ ଯଦି ଆପଣଙ୍କ ମାର୍କକୁ ନେଇ ଅସନ୍ତୁଷ୍ଟ ହେଉଛନ୍ତି ବା ଯଦି ଆପଣମାନେ ବାସ୍ତବରେ କହୁଛନ୍ତି ଯେ ଆପଣଙ୍କର ମାର୍କ ପ୍ରକୃତରେ କମିଛି, ତାହେଲେ ଆପଣମାନେ ଚୂଡ଼ାନ୍ତ ମାର୍କ ପାଇଁ ଆପଣମାନେ ଫାଇନାଲି ରିଚେକିଂ କରିପାରିବେ। ଏଠି ମଧ୍ୟ ମେନସନ୍ ଅଛି, ଦେଖନ୍ତୁ, ତିନୋଟି ମୂଲ୍ୟାୟନ ପଦ୍ଧତିରୁ ସର୍ବାଧିକ ମାର୍କ ହେଉଛି ଚୂଡ଼ାନ୍ତ ଏବଂ ମାର୍କକୁ ନେଇ ଅସନ୍ତୁଷ୍ଟ ଥିଲେ ହୋଇପାରିବ ପୁନଃ ଯାଞ୍ଚ, ଅର୍ଥାତ୍ ଖାତା ରିଚେକିଂ ଆପଣମାନେ କରିପାରିବେ। ସ୍ପଷ୍ଟ ହେବ ପରୀକ୍ଷାରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା, ବାସ୍ତବରେ କେତେ ଜଣ ପରୀକ୍ଷା ଦେଇଛନ୍ତି। ଏଠି ଦେଖନ୍ତୁ, ପରୀକ୍ଷାର୍ଥୀମାନେ ଓଏମ୍ଆର୍ ଆପଣଙ୍କର ଯାହାକି ଦେଖନ୍ତୁ, ପରୀକ୍ଷାର୍ଥୀମାନେ ORE 10 ଏବଂ ନିଜ ରୋଲ୍ ନମ୍ବରକୁ ଟାଇପ୍ କରି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର SMS code ଗୋଟିଏ ଦିଆଯାଇଛି, ଏଠି ମଧ୍ୟ ଟାଇପ୍ କଲେ ଆପଣଙ୍କର ରେଜଲ୍ଟ ଆପଣମାନେ ଦେଖିପାରିବେ। ତେବେ ସର୍ବପ୍ରଥମେ ମୁଁ ଯେମିତିକି ଆପଣଙ୍କୁ କହିଛି ଯେ ଯେତେବେଳେ ବି ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଅନଲାଇନ୍ ମାର୍କ ଆପଣଙ୍କର ବର୍ତ୍ତମାନ ସମୟରେ ଉଠୁଛି। ତେଣୁ ଆପଣମାନେ ଯାହାକି ବଡ଼ କଥା ହେଉଛି, ଆପଣମାନେ ସମସ୍ତେ ମୁଁ କହିଛି, ଯଦି ମାର୍କକୁ ନେଇ ଅସନ୍ତୁଷ୍ଟ ହେଉଛନ୍ତି ତାହେଲେ ରିଚେକିଂ କରନ୍ତୁ ଖାତା। ତେବେ ୟା ରିଗାର୍ଡ଼ିଂ ଡିଟେଲ୍ସରେ ଭିଡ଼ିଓ ମଧ୍ୟ ମୁଁ ପରବର୍ତ୍ତୀ ଅବସ୍ଥାରେ ପ୍ରୋଭାଇଡ଼ କରିବି। ଯଦି ଆପଣମାନଙ୍କର କିଛି ଅସୁବିଧା ଥାଏ, ଦଶମ ମାର୍କକୁ ନେଇ ଯଦି କିଛି ଆପଣଙ୍କର ଜାଣିବାର ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନିଶ୍ଚିତ ପ୍ରୋଭାଇଡ଼ କରିବି। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। କିନ୍ତୁ ଚଳିତ ଥର ପାସ୍ ମାର୍କ ବହୁତ ବଢ଼ିଛି, ବହୁତ ସାରା ପିଲା ଆପଣଙ୍କର ପାସ୍ ହେଇଛନ୍ତି। ଏହା ବର୍ତ୍ତମାନ ସମୟରେ ଯାହାକି ବର୍ତ୍ତମାନ ସମୟରେ ସବୁ ଜାଗାରେ ଚର୍ଚ୍ଚା। ତେବେ ସମସ୍ତେ ପାସ୍ ହୁଅନ୍ତୁ, ସମସ୍ତଙ୍କର ରେଜଲ୍ଟ ଭଲ ହଉ, ଏତିକି କାମନା କରି ଭିଡ଼ିଓ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।